Hello friends, welcome to my channel E Bagwani. Friends, ଯଦି ଆପଣମାନେ ଇ ବାଗବାନୀକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଆଉ ଅଲ୍ ନୋଟିଫିକେସନ୍ ଏନାବଲ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେଲେ ଆପଣମାନେ ନୋଟିଫିକେସନ୍ ଏନାବଲ୍, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୋ ବଗିଚାରେ ଆଉ ଗୋଟେ ମୁଁ ନୂଆ ପ୍ଲାଣ୍ଟ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆମ ଓଡ଼ିଶା ପାଇଁ ଏଇଟା ନୂଆ ନିଶ୍ଚିତ ଭାବରେ। ଏଇଟା ହେଉଛି ଅଙ୍ଗୁରୁ ପ୍ଲାଣ୍ଟ। ଦେଖିପାରୁଥିବେ, ଏଇଟା ହେଉଛି ଅଙ୍ଗୁରୁ ପ୍ଲାଣ୍ଟ। ଏଟାକୁ ମୁଁ ମୋ ବଗିଚାରେ ଲଗେଇଥିଲି। ବୋଧେ 10 ସେଣ୍ଟିମିଟର ହାଇଟ୍ ଥିଲା, ବର୍ତ୍ତମାନ ଏଇଟା 3 ଫୁଟ ଭଳିଆ ହାଇଟ୍ ହେଇଗଲାଣି। ଏ ମାତ୍ର 2-3 ସପ୍ତାହ ଭିତରେ ୟାର ଗ୍ରୋଥ୍ ବହୁତ ବଢ଼ିଆ ହେଇଛି। ତ ଶୁଣିବାକୁ ମିଳେ ଯେ ଓଡ଼ିଶା ମାଟିରେ ୟାର ଭଲ ଫ୍ରୁଟିଂ ଦିଏ ନାହିଁ ବୋଲି, କିନ୍ତୁ ମୋ ବଗିଚାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରୁଛି, ବହୁତ ସ୍ପିଡ଼ିଲି ଗ୍ରୋଥ୍ କରୁଛି। ତ ନର୍ସରୀ କହିବା ଅନୁସାରେ ଏ ଭଲ ଫ୍ରୁଟିଂ ଦେବ ବୋଲି ଓଡ଼ିଶାରେ ସେ କହିଛନ୍ତି ଯେ ଭଲ ଫ୍ରୁଟିଂ ଦେବ। ତ ନିଶ୍ଚିତ ଭାବରେ ଏ ଗଛଟାର ବି ପରଫର୍ମାନ୍ସ ବି ସେମିତି ଦେଖିବାକୁ ମିଳୁଛି। ମୁଁ ମାତ୍ର 2 ସପ୍ତାହ 3 ସପ୍ତାହ ଭିତରେ ମାତ୍ର 10 ସେଣ୍ଟିମିଟର ହାଇଟ୍ ଥିବା ଗଛଟା ଏବେ ଦେଖନ୍ତୁ 3 ଫୁଟ ଭଳିଆ ହାଇଟ୍ ହେଇଗଲାଣି। ଗ୍ରୋଥ୍ କରିକି 2ରୁ 3 ଫୁଟ ହେଇଗଲାଣି, 2.5 ଫୁଟ ପରେ ହେଇଯିବ ନିଶ୍ଚିତ ଭାବରେ, ହାଇଟ୍ ହେଇସାରିଲାଣି। ତ ଏକୁ କେମିତି ପ୍ଲାଣ୍ଟେସନ୍ କରିବେ? ଏକୁ ପ୍ଲାଣ୍ଟେସନ୍ କରିବାକୁ ହେଲେ ଏହାର କଟିଙ୍ଗସ୍ ମିଳୁଛି, ହେଲା। ଯେଉଁ ଯେମିତି ପୋଟଳ ଆଉ କୁନ୍ଦୁରିକୁ ଡଙ୍କକୁ କାଟିକି ପୋତିଲେ ଏହା ମାନେ ଗ୍ରୋଥ୍ କରିଥାଏ, ବଢ଼ିଥାଏ, ସେମିତି ଅଙ୍ଗୁର ପ୍ଲାଣ୍ଟ ବି ସେମିତି ଲଗାଯାଏ। ତ ଅଙ୍ଗୁରର ଯେଉଁ ଡଙ୍କ ଥାଏ, ଯେଉଁ ନଟା, ସେ ନଟାକୁ, ପୁରୁଣା ନଟାକୁ କାଟିକି ପିସ୍ ପିସ୍ କରିକି ଆଣି ପୋତିଲେ ସେଥିରେ କଞ୍ଚେଇଥାଏ। ତ ଏ ଗଛର ସେଇ ମୁଁ ଗୋଟେ କଟିଙ୍ଗସ୍ କିଣିକି ଆଣିଥିଲି ନର୍ସରୀରୁ। ଆଣିକି ତାକୁ ପ୍ଲାଣ୍ଟିଂ କଲା ପରେ ମାତ୍ର 2-3 ସପ୍ତାହ ଭିତରେ ୟାର ଗ୍ରୋଥ୍ 3 ଫୁଟ ଭଳିଆ ହେଇସାରିଲାଣି। ତ ୟାର ଗ୍ରୋଥରୁ ନିଶ୍ଚିତ ଭାବରେ କନଫର୍ମ ଯେ ୟାର ଫ୍ରୁଟିଂ ନିଶ୍ଚିତ ଭାବରେ ଆସିଯିବ, ହେଲା। 7-8 ମାସ ଭିତରେ ଫ୍ରୁଟିଂ ଆସିବ। କିନ୍ତୁ ୟାର ଟେଷ୍ଟ ବିଷୟରେ ଆମେ ସିଓର ନୁହନ୍ତି ଟେଷ୍ଟ କେମିତି ଆସିବ, କିନ୍ତୁ ଫ୍ରୁଟିଂ ନିଶ୍ଚିତ ଭାବରେ ଆସିବ। ଯଦି ଆପଣମାନେ ଏଇ ଗଛକୁ ଲଗାଇବା ପାଇଁ ଚାହୁଁଥିବେ, ତ ନିଶ୍ଚିତ ଭାବରେ ଏକ କମର୍ସିଆଲ ଭିତରେ ନ ଲଗେଇକି ଆପଣ ଯଦି ବାଡ଼ି ଅଗଣାରେ ଗୋଟେ ଦୁଇଟା ଲଗାଇବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଲଗାନ୍ତୁ। ଆଉ ୟାର ଟେଷ୍ଟ ନିଅନ୍ତୁ ଯେ କେମିତି ୟାର ଟେଷ୍ଟ ଆସୁଛି। ଫ୍ରୁଟିଂ ହେଲା ପରେ ଜଣାପଡ଼ିବ। ଆପଣଙ୍କ ନିୟରେଷ୍ଟ ନର୍ସରୀ ନିଶ୍ଚିତ ଭାବରେ ଏ ଜିନିଷ ମିଳିବ। ଏରା ବହୁତ ଭେରାଇଟିର ବି ଆସୁଛି। ତ ଏଟା ହେଉଛି ଗ୍ରୀନ୍ କଲର୍ ଯେଉଁ ଅଙ୍ଗୁର ଆସେ, ସେଇ ଅଙ୍ଗୁର। ଗୋଟେ ବ୍ଲାକ୍ କଲର୍ ବି ଆସେ। ତ ଏ ଗ୍ରୀନ୍ କଲର୍ ବାଲା ଅଙ୍ଗୁର ୟାର। ଆଉ ତ ୟାକୁ ଲଗେଇବା ପାଇଁ ପ୍ରଥମେ ଯେଉଁ କଟିଙ୍ଗସ୍ ଆଣିଲା ପରେ ଆପଣ 3 ଫୁଟ ଗଭୀର, 3 ଫୁଟ ଚଉଡ଼ା, ହେଲା, 3 ଫୁଟ ଲମ୍ବା, ମାନେ ବର୍ଗାକାରର ଗୋଟେ ବଡ଼ ଗାଢ଼ ଖୋଳିବେ। ଖୋଳିକି ସେଥିରେ କମ୍ପୋଷ୍ଟ ଦେବେ, ହେଲା। କମ୍ପୋଷ୍ଟ ଯଦି ଥିବ ଦେବେ, ନହେଲେ ଆପଣ ସଡ଼ା ଗୋବର ଖତ, ହେଲା। ସଡ଼ା ଗୋବର ଖତ ମାନେ ଯେଉଁ ଗୋବର ବର୍ଷେ ଭରି ପୁରୁଣା ଗୋବର, ଫ୍ରେଶ୍ ଗୋବର କେବେ ଦେବେନି, ଗଛ ନଷ୍ଟ ହେଇଯିବ। ଯଦି ସଡ଼ା ଗୋବର ଖତ ଥିବ, ସେଥିରେ ଆପଣ ସେଇ ଗାଢ଼ରେ ଖୋଳିଲା ପରେ ଭର୍ତ୍ତି କରିବେ। ଭର୍ତ୍ତି କରି ତା ଦେହରେ ମାଟି ପଣିବେ, ହେଲା। ମାଟି ଆଉ ସଡ଼ା ଗୋବର ଖତ ମିକ୍ସ କରିକି ତା ଭିତରେ ଭର୍ତ୍ତି କରିବେ। କରିକି ତା ଉପରେ ତାକୁ ଆପଣ ପ୍ଲାଣ୍ଟିଂ କରିବେ। ତ ଏହାଦ୍ୱାରା କ'ଣ ହେବ? ଏଇ ଯେଉଁ ଗଛକୁ ଆପଣ ଯେଉଁ ଦେଖନ୍ତୁ, ସେଇଥିପାଇଁ ମୋ ଗଛର ଗ୍ରୋଥ୍ କେମିତି ଦେଖନ୍ତୁ। ମୁଁ ଏଥିରେ ସଡ଼ା ଗୋବର ଖତ ଭର୍ତ୍ତି କରିଛି, ଯାହାଦ୍ୱାରା କି ଗଛଟାର ଗ୍ରୋଥ୍ ଏତେ ଫାଷ୍ଟ ହେଉଛି। 2 ସପ୍ତାହ କି 3 ସପ୍ତାହ ହେବ, ଏହାର ଗ୍ରୋଥ୍ ଦେଖନ୍ତୁ କେତେ ଫାଷ୍ଟ ହେଉଛି। ତ ୟାକୁ ସେମିତି ଆପଣ ଲଗାଇଲେ ଏହାର ବେନିଫିଟ୍ ଏହା ହେବ ଯେ ଏ ଗଛ ଗୋଟେ ବର୍ଷ 2 ବର୍ଷ ପାଇଁ ପୁରା ୟାର ନ୍ୟୁଟ୍ରିଏଣ୍ଟ ତାକୁ ମିଳିଗଲା, ହେଲା। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଖାଲି ମୂଳର ଖାଲି ଘାସଟାକୁ ସଫା କରି ରଖିବେ। ଘାସ ମୂଳ ସଫା କରି ରଖିଲେ ଏ ଗଛ ଆପଣଙ୍କୁ 7-8 ମାସ କି ବର୍ଷେ ଭିତରେ ଆପଣଙ୍କୁ ଫ୍ରୁଟିଂ ଦେଇଦେବ। ତ ୟାକୁ ପୋତିବାର କିଛି ଦିନ ପରେ ଯେତେବେଳେ ଡଙ୍କ ଛାଡ଼ିବ, ପୁରା ଲମ୍ବା ଲମ୍ବା ନଟି ବାହାରିବ, ଯେମିତି ବାହାରିଲାଣି। ମୁଁ ଦେଖନ୍ତୁ ଗୋଟେ କିଳା ଗୋଟେ ପୋତିଛି। ତ ପାଖରେ ଗୋଟେ କିଳା, ଗୋଟେ ବାଉଁଶ ଫାଉଁଶ ପୋତିଦେବେ। ପୋତିକି ତାକୁ ଉପରକୁ ବଢ଼େଇବେ। ଯେତେବେଳେ ଆହୁରି ବହୁତ ବଡ଼ ହେଇଯିବ, ଆପଣ ଗୋଟେ ମଞ୍ଚା, ପରମାନେଣ୍ଟ ମଞ୍ଚା ବନେଇବେ। କାହିଁକିନା ଇଏ ଯେଉଁ ବାଉଁଶ କିମ୍ବା କୌଣସି କାଠରେ ବନେଇବେ ନାହିଁ, କାହିଁକିନା ଏଇଟା ହେଉଛି ଯେହେତୁ ପରମାନେଣ୍ଟ ରହିବ, ବର୍ଷ ବର୍ଷ ଧରିକି ଏ ମଞ୍ଚା ତିଷ୍ଠିକି ରହିବ। ତେଣୁ ଆପଣଙ୍କୁ ଗୋଟେ ପରମାନେଣ୍ଟ ମଞ୍ଚା ବନେଇବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ? ଯଦି ପାଇବେ ମାର୍କେଟରେ, ଯଦି ପାଇବେ ଆପଣ ଯେଉଁ ଆଲୁମିନିୟମ ୱେୟାର, ଆଲୁମିନିୟମ ତାରରେ ଛନ୍ଦିକି ଗୋଟେ ମଞ୍ଚା ବନେଇବେ, ହେଲା। ଆଉ ତା ଦେହରେ କି ଏଟାକୁ ଚଢ଼େଇବେ, ଯାହାଦ୍ୱାରା କି ଇଏ ପରମାନେଣ୍ଟଲି ପଡ଼ିଥିବ। ଆଲୁମିନିୟମ ତାର ଶୀଘ୍ର ନଷ୍ଟ ହେବ ନାହିଁ, ଏଥିରେ ରଷ୍ଟ ଲାଗେ ନାହିଁ। ଯଦି ଆଲୁମିନିୟମ ତାର ନ ମିଳୁଛି, ଫିର୍ ବି ଆପଣଙ୍କୁ ଇସ୍ପାତ ତାର ମିଳିଯିବ, ହେଲା। ଲୁହାର ତାର, ଇସ୍ପାତ, ଷ୍ଟେନଲେସ୍ ଆଉଥିବ, ତ ତାକୁ ବି ଆପଣ ଦେଇକି ଆପଣ ଗୋଟେ ବଡ଼ ମଞ୍ଚା କରିପାରିବେ। ମଞ୍ଚା କରିକି ଆପଣ ତାକୁ ଛାଡ଼ିଦେବେ ବାଡ଼ି ଆପଣଙ୍କ ବାଡ଼ିରେ ଲଗାଇଲେ ଆପଣଙ୍କ ଘରେ ଫ୍ରେଶ୍ ଫ୍ରୁଟ୍ ପାଇବେ ଆପଣ, ଅଙ୍ଗୁର ଫ୍ରୁଟ୍, ଯେଉଁଟାକି ଆପଣମାନଙ୍କ ପାଇଁ ରେୟାର ରେୟାର ରେୟାରେଷ୍ଟ ହେଇଥିବ, କାରଣ ଏ ଫ୍ରୁଟ୍ଟା ଜେନେରାଲି ମହାରାଷ୍ଟ୍ରରେ ହୁଏ, ତ ଆମ ଓଡ଼ିଶାରେ ତ ୟାର ଚାଷ ନାହିଁ। ତ ଆପଣମାନେ ୟାକୁ ନିଶ୍ଚିତ ଭାବରେ ବାଡ଼ି ଅଗଣାରେ ଲଗାନ୍ତୁ। ଯଦି ଆପଣମାନେ କମର୍ସିଆଲ ଭିତରେ ଚାଷ କରିବା ପାଇଁ ଚାହୁଁଥିବେ, ତ ୟାକୁ ପ୍ରଥମେ କମର୍ସିଆଲ ଲଗାନ୍ତୁ ନାହିଁ। ଆପଣ ବାଡ଼ିରେ ଗୋଟେ ଦୁଇଟା ଏମିତି ଗଛ ଲଗାନ୍ତୁ, ବିଭିନ୍ନ ଭେରାଇଟିର ଆଣି ଲଗାନ୍ତୁ, ଯେଉଁଟା ଟେଷ୍ଟ ଆସିବ ଭଲ, ଫ୍ରୁଟିଂ ବି ଭଲ ଦେଉଥିବ। ତ ଟେଷ୍ଟ କଲା ପରେ ସେଇ ନଟିକୁ କାଟିକି ନେଇକି ଆପଣ ପରେ କମର୍ସିଆଲ କରିପାରିବେ। କିନ୍ତୁ ଷ୍ଟାର୍ଟିଂରୁ କେବେ କମର୍ସିଆଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଏଥିରେ ଯଦି ପ୍ରଡ଼କ୍ସନ୍ ଭଲ ନ ଆସିଲା କି ଆପଣଙ୍କର ଟେଷ୍ଟ ଯଦି ମିଠା ନ ଆସିଲା, ଯଦି ଖଟା ଆସିଲା, ତ ୟାର ମାର୍କେଟର ଭ୍ୟାଲୁ ରହିବ ନାହିଁ, ତ ଆପଣ ବେନିଫିସିଆଲ ହେଇପାରିବେ ନାହିଁ। ତ ସେ ଦୃଷ୍ଟିରୁ ଆପଣଙ୍କୁ ଏଇଟା ଧ୍ୟାନ ରଖିବାକୁ ପଡ଼ିବ ଯେ ଏଇଟା ଆମ ମାଟିରେ କେମିତି ଏହାର ପରଫର୍ମାନ୍ସ ଦେଉଛି। ମୁଁ ଏଥିରେ ତ ସିଓର ହେଇସାରିଛି ଯେ ଏ ଯେଉଁ ମୋ ଗଛର ଗ୍ରୋଥରୁ ମୁଁ ସିଓର ହେଇସାରିଛି, ତ ଏ ଗଛ ନିଶ୍ଚିତ ଭାବରେ ଫ୍ରୁଟିଂ ଦେବ। ବଟ୍ ଟେଷ୍ଟ କଥା ମୁଁ ସିଓର, ଯେତେବେଳେ ଫ୍ରୁଟ୍ ଦେବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ସେୟାର କରିବି, ହେଲା। ତ ନିଶ୍ଚିତ ଭାବରେ ଆପଣ ଫ୍ରୁଟ୍ ଆଇଲେ ଆପଣଙ୍କୁ ଦେଖେଇବି ଯେ ଏମିତି ଫ୍ରୁଟ୍ ଆଉ ଟେଷ୍ଟ କେମିତି ହେଉଛି, ନିଶ୍ଚିତ ଭାବରେ ବତେଇବି। ତ ବାଡ଼ି ଅଗଣାରେ ଫ୍ରୁଟ୍ ଗଛ ଲଗେଇଲେ ଆମକୁ କ'ଣ ମିଳିବ, ମୁଁ ଆପଣଙ୍କୁ ବତେଇଦେବି, ଶୁଣନ୍ତୁ। କୌଣସି ବି ଗଛ ଲଗାନ୍ତୁ, ଗୋଟେ ମଣିଷ ତା ଜୀବନରେ ଯଦି କିଛି ଗଛ ଲଗେଇଥାଏ, ସେ ପ୍ରଥମତଃ ଅକ୍ସିଜେନ୍ ପାଇପାରିବ, ହେଲା। ଏନଭାରମେଣ୍ଟକୁ ଅକ୍ସିଜେନ୍, ବର୍ତ୍ତମାନ ଯେଉଁ ବିମାରୀ ବ୍ୟାପୁଛି, ହେଲା, ଅକ୍ସିଜେନ୍ ସର୍ଟରେ ଲୋକ ମରିଯାଉଛି। କ'ଣ ପାଇଁ ନା ଆମ ଯେଉଁ ଏନଭାରମେଣ୍ଟ ଯେଉଁ ପଲ୍ୟୁସନ୍ ହେଇଯାଇଛି, ହେଲା, ବହୁତ ମାତ୍ରାରେ ପଲ୍ୟୁସନ୍ ହେଇଯାଇଛି। ପଲ୍ୟୁସନ୍ ଯୋଗୁଁ ତ ଆମ ଯେତେବେଳେ କୌଣସି ବିମାର ଆସୁଛି, ତ ତାକୁ ବେଶୀ ଟେଣ୍ଟେଟିଭ୍ ହେଇଯାଉଛି ସେ ବେମାରଟା ଶୀଘ୍ର। ତ ସେ ଦୃଷ୍ଟିରୁ ଆମକୁ ଏନଭାରମେଣ୍ଟକୁ ସୁନ୍ଦର ଆଉ ସୁରକ୍ଷିତ କରିବାକୁ ହେଲେ ଆମକୁ ଗଛ ଲଗାଇବାକୁ ପଡ଼ିବ। ତ ଆମେ ଖାଲି ଗଛ କାହିଁ ଲଗାଇବା? ଆମେ ଫ୍ରୁଟ୍ ଗଛ ଲଗାଇବା। ଆମ ନିଜର ବାଡ଼ିରେ ଯଦି କି ଛୋଟିଆ ଜାଗାଟି ବି ଅଛି, ନିଶ୍ଚିତ ଭାବରେ ଫ୍ରୁଟ୍ ଗଛ ଲଗାନ୍ତୁ। ଆଉ ଘରେ ଆପଣ ଫ୍ରେଶ୍ ଫ୍ରୁଟ୍ ଖାଇବା ସହିତ ଆପଣ ପରିବେଶକୁ ସୁନ୍ଦର ବି କରିପାରିବେ। ଦେଖନ୍ତୁ, ମାର୍କେଟରେ ଯାହା ବି ଆପଣ କିଣିକି ଆଣୁଛନ୍ତି, ଯେଉଁ ଅଙ୍ଗୁର, ଆପଲ୍ ଯେଉଁ ଆପଣ କିଣିକି ଆଣୁଛନ୍ତି, ସେଗୁଡ଼ାକ ଜେନେରାଲି ଡେଞ୍ଜରିୟସ୍। ମୁଁ କାହିଁକି କହୁଛି ଡେଞ୍ଜରିୟସ୍? ଦେଖନ୍ତୁ, ଆପଲ୍ ସାଧାରଣତଃ ବର୍ଷକୁ ଥରୁଟିଏ ଫଳେ, ହେଲା। ବର୍ଷକୁ ହିମାଚଳ ପ୍ରଦେଶରେ, କାଶ୍ମୀରରେ ଯେଉଁ ଆପଲ୍ ଆସୁଛି, ବର୍ଷକୁ ଥରୁଟିଏ ଫଳେ। ବଟ୍ ଆପଣ ଲକ୍ଷ୍ୟ କରୁଥିବେ, ମାର୍କେଟରେ ବର୍ଷ ଭରି ଏଇଟା ଆଭେଲେବୁଲ୍ ରହୁଛି। ତ ଏଇଟା କେଉଁଠୁ ଆସୁଛି? ଏଇଟା ନିଶ୍ଚିତ ଭାବରେ ୟାକୁ କେମିକାଲ ବଳାଇକି ପ୍ରିଜର୍ଭ କରାହେଉଛି, ବହୁତ ଦିନ ଧରି ରଖାହେଉଛି, କେମିକାଲ ପୁରା ବହୁତ ଦିନ ବଳାହେଉଛି। ତାକୁ ଆଣି ଆପଣ ଯେତେ ସଫା କଲେ ବି ଇଏ ସଫା ହେବ ନାହିଁ, ହେଲା। ଆପଣ ସଫା କଲେ ବି ପୁରା 100% ସଫା ହେବ ନାହିଁ। ନିଶ୍ଚିତ ଭାବରେ ଏଥିରେ କେମିକାଲ ରହୁଛି, ଯାହାଦ୍ୱାରା କି ଆପଣଙ୍କ ଶରୀର ପାଇଁ, ଆମ ଏବେ ଦେଖୁଥିବେ ମାନେ ଘର ଘରିକା କ୍ୟାନ୍ସର ପେସେଣ୍ଟ ବାହାରୁଛି। ତ ଏହାର ମୁଖ୍ୟ କାରଣ ଆମ ଖାଦ୍ୟପେୟ ପଏଜନିୟସ୍ ହେବା ଯୋଗୁଁ ଏଥିରେ କ୍ୟାନ୍ସରର ମାତ୍ରା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତ ନିଶ୍ଚିତ ଭାବରେ ଆପଣମାନେ ଇ ବାଗବାନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଟିପ୍ସ ଦେବି ଯେ ଆପଣ କ'ଣ କ'ଣ ଆପଣ ବଗିଚାରେ ଲଗେଇଲେ, ଆପଣଙ୍କୁ କେଉଁ କେଉଁ ପ୍ରକାର ପ୍ଲାଣ୍ଟ ଲଗେଇଲେ ଆପଣ ସକ୍ସେସ୍ ହେଇପାରିବେ ଆଉ ଆପଣଙ୍କ ଘରକୁ ଫ୍ରେଶ୍ ଫ୍ରୁଟ୍ ମିଳିପାରିବ। ମୁଁ ଫ୍ରୁଟ୍ ସହିତ ଭେଜିଟେବୁଲ୍ ଭିଡ଼ିଓ ବନେଇବି ନିଶ୍ଚିତ ଭାବରେ। ତ ଆମ ଚ୍ୟାନେଲକୁ ନିଶ୍ଚିତ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you for watching this video. Jay Hind, Jay Bharat.